ନମସ୍କାର, ଜୟ ଜଗନ୍ନାଥ, good morning, welcome to Odia Vlogs by Madhusmita. ତ ସକାଳୁ ସକାଳୁ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ମୋର ମର୍ଣ୍ଣିଂ ଟୁ ଇଭିନିଂ ରୁଟିନ୍ ଆଉ କେମିତି କ'ଣ ମୁଁ ମ୍ୟାନେଜ୍ କରୁଛି ସବୁ ଜିନିଷ ଏକୁଟିଆ, ସେଇଟା ଦେଖେଇବି। ତ ସକାଳର ଟାଇମ୍ ହେଇଥିଲା, କବାଟ ଫବାଟ ଖୋଲିକି ଏବେ ଆସିଗଲି ମୋର ନିତ୍ୟକର୍ମ ସାରିବା ପାଇଁ। ନିତ୍ୟକର୍ମରେ ପ୍ରଥମ ରହେ ଚୁଟିକୁ ଟାଇଅପ୍ କରିକି ବ୍ରସ୍ କରିବା ଆଉ ତାପରେ ଡ୍ରେସ୍ ଚେଞ୍ଜ କରିକି ରୋଷେଇ ଘରକୁ ଆସିବା। ପ୍ରଥମ ପ୍ରାୟୋରିଟି ରହେ ଆଞ୍ଜେଲ ପାଇଁ ଟିଫିନ୍ ବନେଇବା। ତ ତା ପାଇଁ ଏଇଠି ରାଇସ୍ ଚଢ଼େଇଦେଲି କୁକର୍ରେ। ତାପରେ ଟିକେ ଗରମ ପାଣି କରିବି। ଗରମ ପାଣି କରିକି ଡାଇନିଂ ଟେବୁଲ୍ ଉପରେ ହିଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ବସିକି ଟିକେ ଗରମ ପାଣିକୁ ଏନ୍ଜୟ କରିବି। ଗରମ ପାଣି ନ ପିଇଲା ମାନେ ଦେହଟା ବିଲକୁଲ ବି ଫୁର୍ତ୍ତି ଲାଗେନି ଆଉ ଥଣ୍ଡା ଥଣ୍ଡା ପାଗରେ ଗରମ ପାଣି ପିଇଲେ ଗୋଟେ ଲାଗେ କି ହଁ, ନିଦ ଗୋଟେ ଦେହରୁ ଛାଡ଼ିଗଲା। ତ ଏଇଠି ସେଇ ଜିନିଷଟା କଲା ପରେ ଆଞ୍ଜେଲ ପାଇଁ ଏବେ ଟିଫିନ୍ ସଜାଡ଼ି ଦେଉଛି। କିଛି ନଟ୍ସ ମୁଁ ସୋକ୍ କରିକି ରଖିଥିଲି, ସେ ଟାଇମ୍ରେ ମୁଁ କିଛି ନଟ୍ସ ବି ଖାଇଦିଏ। ତାପରେ ଆଞ୍ଜେଲକୁ ଉଠେଇକି ତାର ନିତ୍ୟକର୍ମ ସାରିବାକୁ ପଡ଼େ। ଅଲମୋଷ୍ଟ ଦେଢ଼ ଘଣ୍ଟା ଲାଗିଯାଏ ସକାଳୁ ସକାଳୁ ତାର ସବୁ କାମ କରିବାରେ। ବ୍ରସ୍ ବଗେରା ତ ସେ ନିଜେ କରିଦିଏ, ବାକି ଆଉ ସବୁ କାମ, ଟିଫିନ୍ ଦୁଇଟା ତା ପାଇଁ ପ୍ରିପେୟାର କରିବା, ତାକୁ ଖୁଆଇବା। ଛତୁଆ ଟିକେ ଗୋଳେଇକି ସବୁବେଳେ ମୁଁ ଖୁଆଇଦିଏ ଆଞ୍ଜେଲକୁ ସ୍କୁଲ ଯିବା ଆଗରୁ। ଛତୁଆଟା ଛୁଆମାନଙ୍କ ପାଇଁ ବି ବହୁତ ଭଲ ରହେ ଆଉ ସିଏ ଆରାମସେ ଖାଇ ବି ଦିଏ। ତାପରେ ଏଇଠି ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦେଉଛି। ଡ୍ରେସ୍ ପିନ୍ଧେଇକି ତାକୁ ପୁରା ୱିଣ୍ଟର ଗେଟଅପ୍ରେ ଏଇଠି ରେଡ଼ି କରିକିନା ସ୍କୁଲକୁ ଏବେ ପଠେଇଦେଲି। ସ୍କୁଲକୁ ପଠେଇଲା ପରେ 15 ମିନିଟ୍ ପର୍ଯ୍ୟନ୍ତ ମୁଁ କିଛି ବି କରେନି, 15 ମିନିଟ୍ ପାଇଁ ବସି ଯାଇଥାଏ। ପଣ୍ଡା ବାବୁ ଆସିଲା ପରେ ଷ୍ଟାର୍ଟ ହୁଏ ତାଙ୍କର ଚାରୁ। ତ ଏଇଠି ଅନଲାଇନ୍ରୁ କିଛି ପନିପରିବା ସବୁ ଅର୍ଡ଼ର କରିଥିଲି, ସେଇ ପନିପରିବା ସବୁ ଆସିଯାଇଥିଲା। ତ ସେସବୁକୁ ସାଇଡ଼୍ରେ ରଖିକି ଏବେ ଚା ବନେଇଦେବା। ଚା ବନେଇ ସାରିଲା ପରେ ଆସିବ ମୋର ବ୍ରେକଫାଷ୍ଟ ଟାଇମ୍, କାହିଁକିନା ଏ ଟାଇମ୍ରେ ଟାଇମ୍ ହେଇଯାଇଥାଏ 8:45, 9ଟା ଏମିତି ହେଇଯାଇଥାଏ। ତ ପ୍ରବଳ ଭୋକ ବି ଲାଗିଥାଏ। ତ ହେଲ୍ଦି କିଛି ଗୋଟେ ବ୍ରେକଫାଷ୍ଟ ଖାଇବା ପାଇଁ ଟ୍ରାଏ କରେ। ତ ଆଜି ବନେଇଛି ରାଇସ୍ର ସିମେଇର ଉପମା। ତ ଏଇଟା ଚାଉଳରେ ତିଆରି ଆଉ ବହୁତ ହେଲ୍ଦି ଆଉ ଆର ମାନେ ଟେଷ୍ଟଟା ବି ବହୁତ ବଢ଼ିଆ। କିଛି ବି ଏଥିରେ ମସଲା ମସଲି ପଡ଼େନି, ଖାଲି ଛୁଙ୍କ ଦେଇକିନା ମୁଁ ଏଇଠି ବନାଏ। ତାପରେ ଗାଧୁଆ ପାଧୁଆ ମୋର ସରିଲା। ଏବେ ଗାଧୁଆ ସାରିକି ଏବେ ମୋର ମି ଟାଇମ୍। ଏଇ ଟାଇମ୍ରେ ମୁଁ ବିଲକୁଲ ବି ଡିଷ୍ଟର୍ବ ନ ହେଇକି ପ୍ରଥମେ ଷ୍ଟାର୍ଟ କରେ ମୋର ସ୍କିନ୍ କେୟାରରୁ। ସ୍କିନ୍ କେୟାରରେ ସବୁବେଳେ ମୋର ଥାଏ ଫେସ୍ ୱାଶ୍। ଫେସ୍ ୱାଶ୍ ପାଇଁ ସବୁବେଳେ ମୋତେ ବହୁତ ଭଲ ଲାଗେ ଫେସ୍ ୱାଶ୍ ୟୁଜ୍ କରିବା ପାଇଁ। ତ ଏଇଠି ୟୁଜ୍ କରୁଛି ନ୍ୟୁଡ଼୍ର ସ୍କିନ୍ ବ୍ରାଇଟନିଂ ଟ୍ୟାନ୍ ରିମୁଭାଲ୍ ଫେସ୍ ୱାଶ୍, ଯେଉଁଥିରେ ଆପଣମାନଙ୍କୁ କେଶର ମିଳିଯିବ, ହଳଦୀ ମିଳିଯିବ ଆଉ ଚନ୍ଦନ ମିଳିଯିବ। କେଶର, ହଳଦୀ, ଚନ୍ଦନ ଆପଣମାନେ ଜାଣିଛନ୍ତି ସ୍କିନ୍ ପାଇଁ କେତେ ଭଲ। କେଶର ଆପଣମାନଙ୍କ ସ୍କିନ୍କୁ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦେବାରେ ହେଲ୍ପ କରେ, ସ୍କିନ୍କୁ ବ୍ରାଇଟେନ୍ କରେ। ଆଉ ହଳଦୀର ତ ଯେତିକି ଗୁଣ କହିବା ସେତିକି କମ୍। ତ ହଳଦୀ ଗୋଟେ ଆଣ୍ଟିବ୍ୟାକ୍ଟେରିଆଲ ଯେହେତୁ ପ୍ରପର୍ଟି ସେଥିରେ ଥାଏ, ସ୍କିନ୍କୁ ଆପଣମାନଙ୍କର ବହୁତ ବଢ଼ିଆ ସେ ପ୍ରିଭେଣ୍ଟ କରିଥାଏ, କିଛି ବି ଇଚିଂ, ଇନଫେକ୍ସନ୍ ଏଇସବୁ ହେଇନଥାଏ। ଆଉ ଚନ୍ଦନ କ'ଣ କରେ ନା, ଚନ୍ଦନ ଆପଣମାନଙ୍କ ସ୍କିନ୍ର ଯାହା ବି ଟ୍ୟାନ୍ ଥାଏ ତାକୁ ରିମୁଭ୍ କରିବାରେ ବହୁତ ହେଲ୍ପ କରେ, ସ୍କିନ୍କୁ ଗୋଟେ କୁଲିଂ ଇଫେକ୍ଟ ମଧ୍ୟ ଦେଇଥାଏ। ତ ଏଇ ତିନିଟା ଇନଗ୍ରିଡ଼ିଏଣ୍ଟ ପାଇଁ ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ଚାହେ ତ ଶୀତ ହଉ କି ଖରା ହଉ, ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ ଭଲ ଗୋଟେ ଫେସ୍ ୱାଶ୍ ୟୁଜ୍ କରିବା ପାଇଁ। ଆଉ ଆପଣମାନେ ଦେଖିଥିବେ, ଯେତେ ଯାହା ସ୍କିନ୍ ମାନେ ସନସ୍କ୍ରିନ୍ ଆପ୍ଲାଏ କଲେ ମଧ୍ୟ ସ୍କିନ୍ରେ ଗୋଟେ ଟ୍ୟାନ୍ ହେଇଯାଇଥାଏ। ଆଉ ଏଇ ଟ୍ୟାନ୍ଟାକୁ ରିମୁଭ୍ କରିକି ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆଣିବାକୁ ହେଲେ ଆପଣମାନଙ୍କୁ ଏମିତି tan removal face wash use କରିବାକୁ ପଡ଼ିବ। ତ ଏଇଟା ଆଜିକାଲି ମୋତେ ବହୁତ ବଢ଼ିଆ ଲାଗୁଛି, ଅନଲାଇନ୍ରେ ଇଜିଲି ଆଭେଲେବୁଲ୍ ଅଛି। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିପାରିବେ। ଆଉ ଲଗେଇଲା ପରେ ନା ସ୍କିନ୍ରେ ବହୁତ ବଢ଼ିଆ ଗୋଟେ ଗ୍ଲୋ ଇଫେକ୍ଟ ମଧ୍ୟ ଦେଇଥାଏ। ତା ସହିତ ସ୍କିନ୍ ବହୁତ କ୍ଲିନ୍ ଆଉ କ୍ଲିଅର୍ ମଧ୍ୟ ଦେଖାଯାଏ, ତା ସହିତ ସ୍ମୁଥ୍ ମଧ୍ୟ ହେଇଯାଇଥାଏ ସ୍କିନ୍ଟା। ତ ଏଇଠି ଆପଣମାନଙ୍କର ଯେଉଁ ଦେଖୁଛନ୍ତି ନା, ସ୍କିନ୍ଟା କେତେ ବଢ଼ିଆ ଲାଗୁଛି। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଆଉ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ମଧ୍ୟ ଅଛି। ତ ସେଥିପାଇଁ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଇଠି ଫେସ୍ ୱାଶ୍ ହେଲା। ଫେସ୍ ୱାଶ୍ ହେଇସାରିଲା ପରେ ସ୍କିନ୍କୁ ମଇଶ୍ଚରାଇଜ୍ କରିବା ବାରି। ଏବେ ସ୍କିନ୍କୁ ମଇଶ୍ଚରାଇଜ୍ କରିକି ଏବେ ଗୋଟେ ମଇଶ୍ଚରାଇଜିଂ କ୍ରିମ୍ କିଛି ଗୋଟେ ମୁଁ ଲଗେଇଦେବି, ଯାହାଫଳରେ କି ମୋର ସ୍କିନ୍ଟା ଡ୍ରାଏ ହେବନି ଆଉ ବହୁତ ବଢ଼ିଆ ସେ ଦିନସାରା ପାଇଁ ମୋର ସ୍କିନ୍ କେୟାର ବି ହେଇଗଲା।
ତ ଏବେ ସନ୍ଧ୍ୟାର ଟାଇମ୍ ହେଇଥିଲା ଆଉ ସନ୍ଧ୍ୟାର ଟାଇମ୍ରେ ଆମେମାନେ ବାହାରି ଯାଇଛୁ ଗୋଟେ ଫଙ୍କସନ୍କୁ। ଫଙ୍କସନ୍ ମାନେ କ'ଣ କହିଲେ, ଏଇଠି ଆମ ଘର ପାଖରେ ଗୋଟେ କଲ୍ୟାଣ ମଣ୍ଡପରେ କିଛି ଭାଗବତ ପାଠ ହେଉଛି, ତ ତାକୁ ଶୁଣିବା ପାଇଁ ମୁଁ ଏବେ ଯାଉଛି। ଆଉ ଏଇ ଏମିତିଆ ଜିନିଷ ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗେ, ସତ୍ସଙ୍ଗ, ପ୍ରବଚନ, ଏଇସବୁ ଜିନିଷ। ତ ପଣ୍ଡା ବାବୁ, ମୁଁ, ଆଞ୍ଜେଲ, ଆମେମାନେ ସବୁ ମିଶିକି ଯାଉଛୁ। ପାଖାପାଖି 6:30 ଏମିତି ବେଳକୁ ଘରୁ ବାହାରିଥିଲୁ, ତ ଅନ୍ଧାର ହେଇନଥିଲା ଆଉ ଟିକେ ଜଲ୍ଦି ହିଁ ଆମେମାନେ ପଳେଇଲୁ, କାହିଁକିନା ଷ୍ଟାର୍ଟ ହେଲା ହଉ ହଉ 7ଟା ହେଇଯାଇଥିଲା। ତ ଆପଣମାନେ ଦେଖିପାରୁଛନ୍ତି ବାହାରର ବ୍ରାଇଟନେସ୍ କେତେ ଅଛି। ତ ସେଇଠିକୁ ଯିବୁ, ଆରାମସେ ବସିକିନା ପ୍ରବଚନ ବଗେରା ଶୁଣିବୁ। ପାଖାପାଖି ମୋତେ 2-3 ଘଣ୍ଟା ଲାଗିଯାଇଥିଲା। 2-3 ଘଣ୍ଟା ପରେ ସେଇଠି ଡିନରର ବି ବ୍ୟବସ୍ଥା ହେଇଥିଲା, ତ ଡିନର ଫିନର ଖାଇକି ଆମେମାନେ ଘରକୁ ଫେରିଥିଲୁ।
ये जो ये गुलाब रंग है ना, वो प्रेम का रंग है। राधा रानी का चुनरी का रंग गुलाब रंग है। हम कहते हैं ना, आज होली रसिया, आपका गुलाल का रंग क्या है?
गुलाब
देखो भैया, ठाकुर जी के जन्मोत्सव में जिनको बधाई देनी बधाई दे सकते हैं और लेकिन कोई खड़ा नहीं रहेगा, कोई भी खड़ा नहीं रहेगा। जिनको बधाई देनी बधाई भी दे सकते हैं और आगे पीछे वाले सभी जो है सभी नाचेंगे।
ତ ଫାଇନାଲି ରାତି ଆସିକି ହେଲାଣି 11ଟା। ଆଉ ଯେମିତି ଦେଖିଲେ କି ଖିଆପିଆ ବି ସରିଲାଣି। ଆଞ୍ଜେଲ ଗଲାଣି ହେରି ଶୋଇବା ପାଇଁ ଆଉ ମୁଁ ଆସିଗଲି ମୋର ସ୍କିନ୍ କେୟାର କରିବା ପାଇଁ। ନାଇଟ୍ ଟାଇମ୍ର ସ୍କିନ୍ କେୟାର ସବୁବେଳେ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ମୁହଁ ଯାହା ଥାଏ ନା ଡଟ୍ ଫଟ୍, ଦିନ ସାରା ଭାଗମ ଭାଗ ହେଇକି ଯାହା ଛୋଟ ମୋଟ ଯେଉଁ ମେକଅପ୍ ଥାଏ, ସେଇ ସବୁକୁ ରିମୁଭ୍ କରିବା ନିହାତି ଦରକାର। ନହେଲେ ଆପଣମାନଙ୍କ ମୁହଁରେ pimple, black heads, white heads ସବୁ ଆସିଯିବ। ତ ସେଥିପାଇଁ ମୁଁ ଏବେ ଫେସ୍ ୱାଶ୍ କରିବି ଆଉ ସକାଳେ ଯେଉଁଟା ଦେଖେଇଥିଲି, ଏଗେନ୍ ସେଇଟା ହିଁ ଫେସ୍ ୱାଶ୍ କରିବି ନ୍ୟୁଡ଼୍ର। ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଯେତେବେଳେ ବି ଆପଣମାନେ ଲଗାଉଛନ୍ତି ନା, ଗୋଟେ ମୁହଁରେ ପୁରା ବହୁତ ବଢ଼ିଆ ବ୍ରାଇଟନେସ୍ ଗୋଟେ ଆସିଯାଉଛି, ପ୍ଲସ୍ ମୁହଁଟା ବହୁତ ସଫ୍ଟ ସଫ୍ଟ ବି ଲାଗୁଛି। ତ ସେଥିପାଇଁ ସବୁବେଳେ ମୁଁ ଟ୍ରାଏ କରେ କି ଶୋଇବା ଆଗରୁ ଟିକେ ଫେସ୍ ୱାଶ୍ଟା କରିଦେବି। ଆଉ ଫେସ୍ ୱାଶ୍ କଲାବେଳକୁ ନା ମୋତେ ବହୁତ ଶାନ୍ତି ଲାଗେ କି ଗୋଟେ ସ୍କିନ୍କୁ ଗୋଟେ ମସାଜ ବି ଟିକେ ଦେଇଦିଏ 1-2 ମିନିଟ୍ର ଫେସ୍ ୱାଶ୍ରେ ହିଁ, ଯାହାଫଳରେ କି ମୁହଁଟା ତ କ୍ଲିନ୍ ହେଇଯାଏ। ତା ଫଳରେ ଆପଣମାନେ ଯେତେବେଳେ ଫେସ୍କୁ ମାନେ ଇଏ କରୁଛନ୍ତି, ମସାଜ କରୁଛନ୍ତି, ବ୍ଲଡ଼ ସାର୍କୁଲେସନ୍ ବି ଆପଣମାନଙ୍କର ହେଇଯାଏ। ତ ରାତିର night time skin care routine ମୋର ବହୁତ ସିମ୍ପଲ୍ ଥାଏ। ସବୁବେଳେ ଫେସ୍ ୱାଶ୍ଟା ମଷ୍ଟ ରହେ। ଫେସ୍ ୱାଶ୍ ପରେ କିଛି ଗୋଟେ ମଇଶ୍ଚରାଇଜର୍ ଲଗେଇଦେବା କଥା। ମଇଶ୍ଚରାଇଜର୍ ଲଗେଇଲା ପରେ ମୋର night time skin care routine ଖତମ ହେଇଯାଏ। ଆଉ ଲିପ୍ ବାମ୍ ଟିକେ, କାହିଁକିନା ଏବେ ଶୀତ ଦିନ ଚାଲିଛି ନା, ଟିକେ ଓଠ ଫୋଟ ବି ବହୁତ ଫାଟେ। ଚାଲନ୍ତୁ। ତ ଏଇଠି ସରିଲା ମୋର night time skin care routine। ଆଉ ଯେହେତୁ ରାତି 11ଟା ପରେ ହେଲାଣି, ତ ଯିବି ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ନାଇଟ୍ ସୁଟ୍ରେ ଆସିକି ଶୋଇବା କଥା। ନାଇଟ୍ ସୁଟ୍ରେ ଆସିଲା ମାନେ ପୁରା ବଢ଼ିଆ ସେ ଗୋଟେ ନିଦ ହେବ। ମାନେ ଆପଣମାନଙ୍କର ମାଇଣ୍ଡ ବି ଜାଣିଦେବ କି ନାଇଟ୍ ସୁଟ୍ରେ ଆପଣମାନଙ୍କୁ ଯାହା ବି ହେଲେ ଶୋଇବା ଦରକାର। ତ ସେଇ ହିସାବରେ ମୁଁ ରିଲାକ୍ସ ହେଇଯାଏ। ଆଉ ମୋର ଏମିତି ହିଁ ସ୍କିନ୍ କେୟାରଟା ଥିଲା ଆଜିର। ତା ସହିତ ଗୋଟେ ମିନି ବ୍ଲଗ୍ଟେ ବି ଆପଣମାନଙ୍କ ସହିତ ସେୟାର କଲି। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଏଇ ଯେଉଁ ଫେସ୍ ୱାଶ୍ର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରିପାରିବେ। ବହୁତ ବଢ଼ିଆ ଫେସ୍ ୱାଶ୍ଟା, ବହୁତ ସ୍କିନ୍ ଆପଣମାନେ ଦେଖିପାରୁଛନ୍ତି, ଲଗେଇଲା ପରେ ହିଁ ଲାଗୁଛି ପୁରା କ୍ଲିନ୍ ଆଣ୍ଡ କ୍ଲିୟର ଲାଗୁଛି। ଆଉ ସ୍କିନ୍ର ଗୋଟେ ବହୁତ ବଢ଼ିଆ ସେ ସ୍ମୁଥନେସ୍ ବି ଆସିଯାଇଛି, ମୁଁ ଟଚ୍ କରିକି ଫିଲ୍ କରିପାରୁଛି। ତ ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍।